ଫେବୃଆରୀ 14 ତାରିଖରେ ହୋଇଥିବା ପୁଲୱାମା ଆକ୍ରମଣକୁ ପୂରିଛି 5 ବର୍ଷ। ହେଲେ ଦେଶବାସୀ ଆଜିକାର ଦିନକୁ ଭୁଲି ନାହାନ୍ତି। ଠିକ୍ ଆଜିର ଦିନରେ 40 ଜଣ ବୀରପୁତ୍ରଙ୍କୁ ହରାଇଥିଲା ଭାରତ। ଇତିମଧ୍ୟରେ ପୁଲୱାମାକୁ 5 ବର୍ଷ ପୂରିଯାଇଛି। ହେଲେ ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦକୁ ଆଜି ବି ଝୁରୁଛି ମା ମାଟି। ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର ଓ ପ୍ରିୟଜନ। ଆଉ ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ମାତୃଭୂମି। ଏହି ଆକ୍ରମଣରେ ଶହୀଦ ହୋଇଥିବା ସୈନିକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବିଷମକଟକ ଆସ୍ପା କ୍ଲବ ତରଫରୁ ଆଜି ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ କ୍ଲବ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ ହୋଇଥିବା ବେଳେ ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ଏବଂ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ସହ ଦେଶ ପାଇଁ ଜୀବନ ଦେଇଥିବା ବୀର ସୈନିକ। ଆଜିର ଦିନରେ ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ 5 ବର୍ଷ ପୂରିଛି। ବୀର ଶହୀଦମାନେ ଦେଶ ରକ୍ଷା ପାଇଁ ନିଜର ଜୀବନକୁ ବଳିଦାନ ଦେଇଥିଲେ। ହେଲେ ଯେଉଁମାନେ ଭାରତ ମାର ରକ୍ଷା ପାଇଁ ବଳିଦାନ ଦେଇଛନ୍ତି, ଆଜିର ଦିନକୁ ବହୁ ଲୋକମାନେ ଭୁଲି ଯାଉଛନ୍ତି। ସେଥିପାଇଁ ମାଟି ମାର ସନ୍ତାନକୁ ସ୍ମରଣ କରି ବିଷମକଟକର ଆସ୍ପା ସଂଘର କର୍ମକର୍ତ୍ତା ଓ ସହରବାସୀ ଏହି ବୀର ଯବାନମାନଙ୍କ ବଳିଦାନକୁ କ୍ଷୋଭ ପ୍ରକାଶ କରି ଆଜିର ଦିନରେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହ ଆତଙ୍କବାଦୀଙ୍କର ଏହିଭଳି କାର୍ଯ୍ୟ ପାଇଁ ଦୃଢ଼ ନିନ୍ଦାର ସହ ଏହି ଦିନକୁ କଳା ଦିବସ ଭାବରେ ପାଳନ କରିଛନ୍ତି। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।